ହ୍ୟାଲୋ ଗାଇସ୍, ନମସ୍କାର। ଆପଣ ସମସ୍ତେ ଜାଣିଥିବେ ମୁଁ ଗାଁକୁ ଯାଇଥିଲି, ଆମ ଘରକୁ ଯାଇଥିଲି। ତ ସେଇ ଟାଇମ୍ରେ ମୁଁ ବୁଢ଼ୀ ଠାକୁରାଣୀ ମନ୍ଦିର ଯାଇଥିଲି। ତ ସେସବୁ ଟାଇମ୍ରେ ଅନୁଗୁଳରେ ମୁଁ କ'ଣ କ'ଣ କରିଥିଲି, ସେ ଭିଡ଼ିଓ ବି ଆଜି ମୁଁ ଅପଲୋଡ଼ କରୁଛି। ଏଡ଼ିଟିଂ କରିବା ଲେଟ୍ ହେଇଥିଲା, ତ ଆଜି ଦେଖି ନିଅନ୍ତୁ କ'ଣ କ'ଣ କରିଛି ମୁଁ।
ନମସ୍କାର and welcome back to my channel. Swasti, ଟିକେ ହାଇ କରିଦିଅ। ହାଇ। ତ ଆଜି ମୁଁ ଆସିଛି ପାଖରେ ଭାଇର ଏବେ ସେଇଠି ଅଛନ୍ତି ନା, ସେଠି ସମସ୍ତେ। ଭାଇର ଏବେ ଚୁଟି ପଡ଼ୁଛି। ତାର ବହୁତ ଦିନ ହେଲାଣି ମୁଣ୍ଡନ କରିବାର ଥିଲା, କିନ୍ତୁ ସେଇ ବୁଢ଼ୀ ଠାକୁରାଣୀ ମନ୍ଦିର କରାହେଇନଥିଲା। ତ ଆଜି ମୁଁ ଆସିଛି ଆମେ ଅନୁଗୁଳ ବୁଢ଼ୀ ଠାକୁରାଣୀ ମନ୍ଦିର। ତ ଭାଇର ଏବେ ଚୁଟି ପଡ଼ୁଛି ଆଉ ସ୍ୱସ୍ତିକ ବି ଏବେ ନାଣ୍ଡୁ ହେଇଯାଇଛି। ତାପରେ ଆମେ ଏବେ ଚୁଟି ପଡ଼ିବା ପାଇଁ ଆସିଛି। 11ଟା ବାଜିଗଲାଣି ଅଲରେଡ଼ି, ଲେଟ୍ ହେଇଗଲା। ଗାଡ଼ି ବାଲା ଲେଟ୍ରେ ଆସିଲେ ଯେ, ତ ସେଥିପାଇଁ 11ଟା ବାଜିଯାଇଛି। ଆଉ ମୁଁ ଆପଣଙ୍କୁ ଦେଖିଦେବି ମନ୍ଦିର ବି, ଆପଣ ଆଜି ବୁଲିଦେବି। ତା ସହିତ ବି ଏଠି ଜଗନ୍ନାଥ ମନ୍ଦିର ବି ପାଖରେ ବି ଅଛି ନା। ଅନୁଗୁଳ ଆପଣ ଯଦି ଆସିଥିବେ ସେ ଜାଣିଥିବେ ତ, ବୁଢ଼ୀ ଠାକୁରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର ପୁରା ପାଖରେ ଲାଗିଛି। ଆଉ ବୁଲିବା ଆମେ ସେସବୁ ମନ୍ଦିର ବୁଲିବା। ଆଉ ତା ସହିତ ମୁଁ ଆପଣଙ୍କୁ ଦେଖେଇଦେବି ପଛ ସାଇଡ଼୍ରେ ଦେଖନ୍ତୁ ଗୋଟେ ସ୍କୁଲ ଅଛି, ସେ ହେଉଛି ଅନୁଗୁଳ ହାଇସ୍କୁଲ, ଯେଉଁ ସ୍କୁଲରେ ମୁଁ ପଢ଼ୁଥିଲି, ହାଇସ୍କୁଲ ପଢ଼ିଛି। ଆଉ ଏଇ ପଛ ଆପଣଙ୍କୁ ଯେଉଁ ଫିଲ୍ଡ ଦେଖାଉନି, କ'ଣ ହେଲା ବାପା? ସେ ପଛ ଆପଣଙ୍କୁ ଯେଉଁ ଫିଲ୍ଡ ଦେଖାଯାଉଛି, ସେ ହେଉଛି ଦଶହରା ପଡ଼ିଆ। ଏଠି ଦଶହରା ପୂଜା ବହୁତ ଭଲ ହୁଏ, ତ ପୂଜା ବି ପଡ଼େ। ତ ଦେଖିବା ଆପଣ ସବୁ।
ଏଇ ଦଶହରା ପଡ଼ିଆରେ ସବୁବେଳେ ମୀନା ବଜାର, ଏକ୍ସପୋ, କିଛି ନା କିଛି ବଜାର ପଡ଼ିକି ଥାଏ। ତ କୋଭିଡ଼ ପାଇଁ କେବେ ଏବେ କିଛି ପଡ଼ିନାହିଁ, କିନ୍ତୁ ନହେଲେ ସବୁ ବର୍ଷ ଏଇଠି ପଡ଼େ ସବୁ ପୂଜାରେ, ଲକ୍ଷ୍ମୀ ପୂଜା ହେଉ, ଦଶହରା ହେଉ।
ରଖିଦିଅ, ପକେଇ ଦିଅ ସ୍ୱସ୍ତି।
ଏଠି ଚୁଟି ପଡ଼ିବା ପାଇଁ ବହୁତ ସୁବିଧା ଅଛି। ବାସ୍ ପୂଜା ଦୋକାନ ଯେତେ ସବୁ ଅଛନ୍ତି ମନ୍ଦିର ସାମ୍ନାରେ, ତାଙ୍କ ସହିତ କଣ୍ଟାକ୍ଟ କଲେ ସେ ଭୋଗ ଦେଇଦେବେ, ପୂଜା ପାଇଁ କ'ଣ କ'ଣ ସବୁ ଦରକାର। ଆଉ ତା ସହିତ ବାରିକ ଯେ ଅଛନ୍ତି ଚୁଟି କାଟିବା ପାଇଁ, ତାଙ୍କ ସହିତ ବି କଣ୍ଟାକ୍ଟ କରିଦେବେ। ତ କିଛି ପ୍ରୋବ୍ଲେମ୍ ହେବାର ନାହିଁ, ବହୁତ ସୁବିଧାରେ ହେଇଯାଉଛି। ଆଉ ଦିଶା ମନ୍ଦିର ଭିତରକୁ ଯିବନି, କାହିଁକିନା ତା'ର ଫାର୍ଷ୍ଟ ଟାଇମ୍ ଯେଉଁ ଚୁଟି ପଡ଼େ ଜନ୍ମ ହେବାର, ସେ ଚୁଟି ତା'ର ପଡ଼ିନି। ଯେଉଁ ପର୍ଯ୍ୟନ୍ତ ଚୁଟି ନ ପଡ଼ିଥାଏ, ସେ ପର୍ଯ୍ୟନ୍ତ ଛୋଟ ପିଲା ମନ୍ଦିର ଭିତରକୁ ଯାଆନ୍ତି ନାହିଁ। ତ ଏଇ ମନ୍ଦିର ବାହାରେ ହିଁ ଅଛି। ଆଉ ଦେଖନ୍ତୁ, ସେଠି ଜଗନ୍ନାଥ ମନ୍ଦିର ଅଛନ୍ତି, ପୁରା ଲାଗିଛି। ଛୋଟ ଗେଟ୍ ସେଇଠି ଅଛି, ସେଇଠି ଦେଇକି ହିଁ ଯାଆନ୍ତି, କିନ୍ତୁ ଆଜି ତାଲା ପଡ଼ିଯାଇଛି। ଭାଇର ଚୁଟି କଟା ସରିନି, ତ ଚାଲନ୍ତୁ ଆମେ ଏବେ ପାର୍ଶ୍ୱ ଦେବାଦେବୀ ଯେତେ ଅଛନ୍ତି ତାଙ୍କୁ ସବୁ ଦର୍ଶନ କରିନେବା। ଚାଲନ୍ତୁ ଆମେ ଏବେ ଯିବା। ଦେଖନ୍ତୁ, ଇଏ ହେଉଛନ୍ତି ତ୍ରିନାଥ ଠାକୁର ଆଉ ଇଏ ହେଉଛନ୍ତି ସାବିତ୍ରୀ। ଶିବ ଠାକୁର ଶିବଲିଙ୍ଗ ଭିତରେ ଅଛି। ଆଉ ଏଇଠି ବୃଷଭ ଅଛନ୍ତି। ଛୋଟ ମନ୍ଦିର ଆଉ ଗୋଟେ ବି ଅଛି, ଶିବ ମନ୍ଦିର ବି ଅଛି। ଆଉ ଏଇଠି ଶନିବାର ଦିନ ବହୁତ ରସ୍ ହୁଏ, ମାନେ ବହୁତ ଭିଡ଼ ଲାଗେ, ଜମା ପୁରା ହେଇଯାଆନ୍ତି। ଏଇଠି ଅଛନ୍ତି ଶନିଦେବ ଅଛନ୍ତି ନା, ତ ସେଇଠି ବହୁତ ଭିଡ଼ ହେଇଯାଏ। ତ ଆଜି ଶନିବାର ନୁହଁ, ତ ସେଥିପାଇଁ ଲୋକ ଏତେ ନାହାନ୍ତି। ଆଉ ଏଠି ବଜରଙ୍ଗବଲି ବି ଅଛନ୍ତି, ହନୁମାନଜୀ ଅଛନ୍ତି।
ଯାଅ, ନମ କରିଦିଅ। ହଁ, ସେ ଠାକୁର ବଜରଙ୍ଗବଲି, ନମ କରିଦିଅ, ହାତରେ ନମ କରିଦିଅ। ଓ, ସେମିତି ନମ କରିବ। ହଉ, ହଁ, ଯିବାନି, ସେଠି ଗଦା ଅଛି, ଦେଖିଲ, ଦିଟା ଗଦା ଅଛି।
ଭାଇର ଚୁଟି ପଡ଼ି ସାରିଲାଣି, ତ ଏବେ ଦର୍ଶନ କରିବା ପାଇଁ ଯାଇଛନ୍ତି। ସ୍ୱସ୍ତିକ ବି ମା ସହିତ ଯାଇଛି ଭାରି। ଆଉ ମୁଁ ଦିଶାକୁ ରଖିଛି, କାହିଁକିନା ଦିଶା ଯେହେତୁ ମନ୍ଦିର ଭିତରକୁ ଯିବନି, ତ ମୁଁ ରଖିଛି ତାକୁ। ସେମାନେ ଆସିସାରିଲା ପରେ ମୁଁ ଦର୍ଶନ କରିବା ପାଇଁ ଯିବି। ଆଉ ଆପଣଙ୍କୁ ଦେଖନ୍ତୁ, ମା ବି ଦେଖାଯାଉଥିବେ। ତ ବିଲକୁଲ ପୁରା ସାମ୍ନାରେ ହିଁ ଅଛନ୍ତି ମା, ଆପଣ ବି ଦର୍ଶନ କରିପାରୁଥିବେ। ଆଉ ମୋତେ ବି ସାମ୍ନାରେ ବିଲକୁଲ ମୁଁ ଦେଖିପାରୁଛି ମାଆଙ୍କୁ। ତ ଯେତେବେଳେ ଚୁଟି ପଡ଼ିଥାଏ, ତାପରେ ଏଠୁ ଦର୍ଶନ କରନ୍ତି। ଯେଉଁଠି ବି ଆପଣଙ୍କର ଚୁଟି ପଡ଼ିଥାଏ, ଯେଉଁ ଠାକୁରଙ୍କ ପାଖରେ, ତ ଦର୍ଶନ କରିବେ, କରିସାରିବେ। ତ ଦର୍ଶନ ବି ଚାଲିଛି।
ଟିକେ ଦେଖ, ଏଠିକି ଦେଖ, ଏଠି ଦେଖ। ଆକାଶ ନା ପୁରା ମେଘୁଆ ହେଇଯାଇଛି, ବର୍ଷା ହେବ କ'ଣ ନାହିଁ। ମୁଁ ଆପଣଙ୍କ ଯେଉଁ ପାଖ ଦେଖିବା, ଆପଣଙ୍କ ଚାରିପାଖ ବାସ୍ ମନ୍ଦିର ହିଁ ମନ୍ଦିର ଦେଖାଯାଏ। ଏ ସାମ୍ନାରେ ହେଉଛନ୍ତି ବୁଢ଼ୀ ଠାକୁରାଣୀ ମନ୍ଦିର। ଆଉ ସେଇଠି ଏମିତି ଅଛି, ଚାରିପାଖ ଅଛି। ଆଉ ସେଇଠି ଗୋଟେ ଜାଗାରେ ଅଛି, ଦେଖନ୍ତୁ, ସେଇଠି ଗୋଟେ ଛୋଟ ଗେଟ୍ ଆପଣଙ୍କୁ ଦେଖାଯାଉଛି ନା, ସେଇଠି ଗଲେ ଆପଣଙ୍କୁ ଜଗନ୍ନାଥ ମନ୍ଦିରକୁ ଯିବେ ଭାରି ଆପଣ।
ବୁଢ଼ୀ ଠାକୁରାଣୀ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଏବେ ଅବଢ଼ା ଖାଇବା ପାଇଁ ଆସିଛୁ। ଆଉ ଆଜି ଜଗନ୍ନାଥ ମନ୍ଦିରରେ ପହଡ଼ି ବି ପଡ଼ି ସାରିଲାଣି, ଲେଟ୍ ହେଇଗଲାଣି ଅଲରେଡ଼ି। ତ ଆଜି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିହେବନି।
ଆମେ ଏବେ ଷ୍ଟାଇଲ୍ ବଜାର ଆସିଛୁ, କିଛି ଡ୍ରେସ୍ କିଣିବାର ଅଛି ସ୍ୱସ୍ତିକା ଆଉ ଦିଶା ପାଇଁ।
ଦିଶା, ଦିଶା, ଦିଶା।
ମାମା ଦୁଷ୍ଟ।
ହଁ, ଚାଲ ଚାଲ।
ଏବେ ଜିଓ ମାର୍ଟର ବି କାମ ସବୁ ସରିଗଲା, ତ ଆମ ଘରକୁ ଯାଉଛୁ। ଆକ୍ଚୁଆଲି ଭାଇ ସାବ୍ରିରୁ ପିଜ୍ଜା ଆଉ ପେଟିସ୍ ଆଣିଥିଲା। ତ ଯେଉଁମାନେ ଅନୁଗୁଳରୁ ସମସ୍ତେ ସାବ୍ରିକୁ ତ ଜାଣିଥିବେ, ଫେମସ୍। ତ ସେଇଠୁ ଆଣିଥିଲା, ତ ବହୁତ ଟେଷ୍ଟି ବି ହେଇଥିଲା।